ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଓଡ଼ିଆ ପର୍ବତାରୋହୀ ତଥା କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ। ବିଧାନସଭା ପରିସରରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏହି ଅବସରରେ ପର୍ବତାରୋହଣ ଅଭିଜ୍ଞତା ବର୍ଣ୍ଣନା କରିଛନ୍ତି ସିଦ୍ଧାର୍ଥ ରାଉତରାୟ। ତିନିଟି ମହାଦେଶର ତିନିଟି ଉଚ୍ଚତମ ଗିରିଶୃଙ୍ଗକୁ ସେ ସଫଳତାର ସହିତ ଆରୋହଣ କରିଛନ୍ତି। ଉତ୍ତର ଆମେରିକାର ମାଉଣ୍ଟ ଦେନାଲି, ଦକ୍ଷିଣ ଆମେରିକାର ମାଉଣ୍ଟ ଆକୋନକାଗୁଆ ଏବଂ ଆଫ୍ରିକାର କିଲିମାଞ୍ଜରୋ। ସେହିଭଳି ସାତୋଟି ମହାଦେଶର ସାତୋଟି ଶିଖର ଆରୋହଣ ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର ବାନା ଉଡ଼ାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବା ସହିତ ସଫଳତା କାମନା କରିଛନ୍ତି। ସିଦ୍ଧାର୍ଥ ରାଉତରାୟ ଏବେ ଆମେରିକାର ସିଲିକନ୍ ଭ୍ୟାଲିରେ ରହୁଛନ୍ତି। ସେ ହେଉଛନ୍ତି ଜଟଣୀ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ। ଏହି ସାକ୍ଷାତ ଆଲୋଚନା ବେଳେ ବିଧାୟକ ସୁରେଶ ରାଉତରାୟ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଆ ପର୍ବତାରୋହୀ ତଥା କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ପର୍ବତାରୋହଣ ନେଇ ସେ ନିଜ ଅଭିଜ୍ଞତା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ପ୍ରୀତିକାନ୍ତ।
ସୁନିତା, ଆଜି ବିଧାନସଭା ପରିସରରେ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଆପଣ ଜାଣିଛନ୍ତି, ସୁରେଶ ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଯଦି ଆପଣ ଦେଖିବେ, ତିନୋଟି କଣ୍ଟିନେଣ୍ଟର ମହାଦେଶର ଯୋଉ ରହିଛି ବଡ ବଡ ଶୃଙ୍ଗ ରହିଛି, ପର୍ବତ ରହିଛି, ସେଠି ପର୍ବତାରୋହଣ କରିଛନ୍ତି। ଆଉ ସେ ଯୋଉ ସଫଳତା ପାଇଛନ୍ତି, ସେଇ ସଫଳତା ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିଧାନସଭା ପରିସରରେ ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରକୋଷ୍ଠ ରହିଛି, ସେଇଠି ଭେଟିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଯୋଉ ଅନୁଭୂତି ବା ଅଭିଜ୍ଞତା ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିବା ସହିତ ଭବିଷ୍ୟତର ଯୋଉ ରହିଛି, ତାଙ୍କର ଯୋଉ ଲକ୍ଷ୍ୟ ରହିଛି ସେ ସାତଟା ମହାଦେଶରେ ମଧ୍ୟ ସେ ପର୍ବତାରୋହଣ କରିବେ। ଆଉ ତାଙ୍କର ଯୋଉ ଲକ୍ଷ୍ୟ ରହିଛି, ମହାପ୍ରଭୁଙ୍କର ପତିତ ପାବନ ଯୋଉ ରହିଛି, ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଯୋଉ ବାନା ରହିଛି, ତାକୁ ନେଇକି ଆଉ ଇଣ୍ଡିଆନ ଫ୍ଲାଗକୁ ନେଇକି ସେଠି ଉଡାଇବେ। ସେଇ କ୍ରମରେ ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତିନୋଟି ଯୋଉ ମହାଦେଶରେ ଏଇ ଉପଲବ୍ଧି ରହିଛି ତାଙ୍କର। ଏଇ ଭେଟଘାଟ ଯୋଉ ରହିଛି, ଏଇ ଭେଟଘାଟ ସମୟରେ କଂଗ୍ରେସ ବିଧାୟକ ଯିଏ, ଯେହେତୁ କଂଗ୍ରେସ ବିଧାୟକଙ୍କ ପୁଅ ସେ ସିଦ୍ଧାର୍ଥ ରାଉତରାୟ, ସିଏ ମଧ୍ୟ ଉପସ୍ଥିତ ଥିଲେ, ତା ସହିତ 5ଟି ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସୁନିତା, ଏଇ ଯୋଉ ଭେଟଘାଟ ହେଲା, ଆକୁ ନେଇକି ବର୍ତ୍ତମାନ ରାଜନୈତିକ ସ୍ତରରେ ଯଦି ଦେଖିବେ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। କାରଣ ଯେହେତୁ କଂଗ୍ରେସର ବିଧାୟକ, ଜଟଣୀ ବିଧାୟକ ରହିଛନ୍ତି, ଆଉ ତାଙ୍କ ପୁଅ ଯେତେବେଳେ ଆସିକି ଭେଟୁଛନ୍ତି, ଯଦିଓ ତାଙ୍କର ରହିଛି ଅନେକ ସଫଳତା ରହିଛି, କାରଣ ତିନୋଟି ମହାଦେଶରେ, ଏଇ ଯୋଉ ସାଉଥ ଆମେରିକା କଥା କୁହନ୍ତୁ, ଆଫ୍ରିକା କଥା କୁହନ୍ତୁ, ଏସବୁ ଯଦି ଆପଣ ନର୍ଥ ଆମେରିକା କଥା କୁହନ୍ତୁ, ଯୋଉ ଗିରି ଶୃଙ୍ଗରେ ଯୋଉ ପର୍ବତାରୋହଣ କରିବା ଇଏ ରହିଛି, ସଫଳତା ରହିଛି, ତ ସେ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। କିନ୍ତୁ ଆପଣ କହି ରଖିବାକୁ ଚାହିଁବି, ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ରାଜନୈତିକ ମହଲରେ ଆକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି। କାରଣ ପୂର୍ବରୁ ଯଦି ଆପଣ ଦେଖିବେ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଥିଲେ କି ମୋ ପରବର୍ତ୍ତୀ ସମୟରେ 2024ରେ ଯଦି ଚାହିଁବେ, ମୋ ପୁଅ ଚାହିଁବେ, ତା ନିର୍ବାଚନକୁ ଓହ୍ଲାଇ ପାରିବେ, ଯୋଉ ନିର୍ବାଚନ ଲଢି ପାରିବେ। ଯେହେତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆଉ ତାଙ୍କର ଯୋଉ ରହିଛି ଅଭିଜ୍ଞତା ରହିଛି, ସେ ବାବଦରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଅନୁଭୂତି ଅଭିଜ୍ଞତା ସେୟାର କରିଛନ୍ତି। ଆଉ ଇଏ ଯଦିଓ ତାଙ୍କର ଆମେରିକା ଆଉ ଯୋଉ ରହିଛି ଆଫ୍ରିକା ରହିଛି ଅନୁଭୂତିକୁ ଆସିକି ସେୟାର କରିଛନ୍ତି, କିନ୍ତୁ ରାଜନୈତିକ ସ୍ତରରେ ଯଦି ଆପଣ ଦେଖିବେ, ଆକୁ ନେଇକି ଭିନ୍ନ ଢଙ୍ଗରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ୟାକୁ ଗୋଟେ ଭିନ୍ନ ଢଙ୍ଗରେ ଦେଖାଯାଉଛି, ରାଜନୈତିକ ସ୍ତରରେ ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଜଣେ କଂଗ୍ରେସ ବିଧାୟକ ସେ ପୁଅଙ୍କ ସହିତ ଭେଟିବା ମୁଖ୍ୟମନ୍ତ୍ରୀଙ୍କ, ଏବଂ ଯଦିଓ ସିଦ୍ଧାର୍ଥ ରାଉତରାୟଙ୍କ ଅନେକ ସଫଳତା ସେ ଅର୍ଜନ କରିଛନ୍ତି, କାରଣ ତିନିଟି ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ଆରୋହଣ କରିଛନ୍ତି ଏବଂ ଯାହା ଆଗକୁ ମଧ୍ୟ ତାଙ୍କର ଲକ୍ଷ୍ୟ ରହିଛି ସାତୋଟି ମହାଦେଶର ଉଚ୍ଚତମ ଗିରିଶୃଙ୍ଗ ଆରୋହଣ କରିବା। ତେଣୁ ଅନେକ ସଫଳତା ହାସଲ କରିଛନ୍ତି ଏବଂ ନିଜ ଅଭିଜ୍ଞତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ବାଣ୍ଟିଛନ୍ତି, ବର୍ଣ୍ଣନା କରିଛନ୍ତି ନିଜ ଅଭିଜ୍ଞତା ସମ୍ପର୍କରେ। ସବୁଠୁ ବଡ଼ କଥା ଯେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସିଦ୍ଧାର୍ଥ, ତାକୁ ମଧ୍ୟ ଅପେକ୍ଷା କରାଯାଇଛି। ପ୍ରୀତିକାନ୍ତ।
ଦେଖନ୍ତୁ, ସେ ଯୋଉ ତାଙ୍କର ଯୋଉ ଅନୁଭୂତି ରହିଛି, ଯୋଉ ସଫଳତା ପାଇଛନ୍ତି, ଯୋଉ ଗିରିଶୃଙ୍ଗ ଚଢିବା ଆଉ ସେଠି ଇଣ୍ଡିଆନ ଫ୍ଲାଗକୁ ନେଇକି ଉଡେଇବା, ଏ ଯୋଉ ଅନୁଭୂତି ରହିଛି, ଅଭିଜ୍ଞତା ରହିଛି, ଜଣେ ଓଡିଆ ପର୍ବତାରୋହୀ ଭାବରେ ଯୋଉ ସଫଳତା ପାଇଛନ୍ତି, ସେ କଥା ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ରଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ନିଜ ଅଭିଜ୍ଞତାକୁ ସେୟାର କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ଜଣେ ଓଡିଆ ହିସାବରେ ବିଦେଶରେ ଆଉ ଯୋଉ ମହାଦେଶରେ ଯାଇକି ଯୋଉ ଗିରିଶୃଙ୍ଗ, ସବୁଠୁ ବଡ ବଡ ଗିରିଶୃଙ୍ଗ ରହିଛି, ସେଠି ପର୍ବତାରୋହଣ କରିଛନ୍ତି, ତ ଇଏ ଯୋଉ ଗୋଟେ ବଡ ଉପଲବ୍ଧି ଓଡିଆ ହିସାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। କିନ୍ତୁ ଏଇ ଯୋଉ ଭେଟଘାଟ ହେଲା, ଏ ଭେଟଘାଟ ନିଶ୍ଚିତ ଭାବରେ, କାରଣ ଆଗକୁ ଯୋଉ ରାଜନୀତି କଥା, କାରଣ ପୂର୍ବରୁ ଆପଣ ଯେ କଥା କହୁଥିଲି, କଂଗ୍ରେସ ବିଧାୟକ ମଧ୍ୟ ସୁରେଶ ରାଉତରାୟ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି।
ନିଶ୍ଚୟ, ଯେମିତି ପ୍ରୀତିକାନ୍ତ ଆପଣ କହୁଛନ୍ତି, ଏଇ ଭେଟଘାଟକୁ ନେଇ ନିହାତି ଭାବରେ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଓଡ଼ିଆ ପର୍ବତାରୋହୀ ଏବଂ ଜଟଣୀ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ତ ମୋର ହେଲା, ମୁଁ 5 ଥର ଆଇରନ୍ ମ୍ୟାନ୍ କରିଛି ଓଡ଼ିଶାରୁ। ପ୍ରଥମ ଆଇରନ୍ ମ୍ୟାନ୍ 2016ରେ କରିଥିଲି। 2022ରେ ମୁଁ ଅଲ୍ଟ୍ରାମ୍ୟାନ୍ କଲି, ଯେଉଁଟାକି 512 କିଲୋମିଟରର ରେସ୍, 10 କିଲୋମିଟର ସୁଇମିଂ, 418 kilometre cycling ଆଉ 84 କିଲୋମିଟର ରନିଂ। ଏଇଟାକୁ ମୁଁ 31 ଘଣ୍ଟା ଲାଗିଲା କରିବାକୁ। ତ ଫର୍ଷ୍ଟ ଅଲ୍ଟ୍ରାମ୍ୟାନ୍। ଆଉ ମୋର ମେନ୍ ହେଲା ହବି ହେଲା ମାଉଣ୍ଟେନିୟରିଂ। ମୁଁ ଜଗନ୍ନାଥ ପତାକା ଧରିକି ଯାଏ ବଡ଼ ବଡ଼ ମାଉଣ୍ଟେନ୍ ମାନଙ୍କୁ। ଆଉ ସାତ ମହାଦେଶରେ ସାତ ମହାପର୍ବତ ଅଛି, ସେଟାକୁ ସେଭେନ୍ ସମିଟ୍ ବୋଲି କୁହନ୍ତି। ମୁଁ ସେଇଟାକୁ ନୀଳଚକ୍ର ମିଶନ ବୋଲି କୁହେ। ଆମ ଜଗନ୍ନାଥ ପତାକା ଯେମିତି ସବୁ ମହାଦେଶର ସବୁ ମହାପର୍ବତ ଉପରେ ଲାଗିବ ଥରେ ଲେଖେ, ଆଟଲିଷ୍ଟ ମୋ ତରଫରୁ ଏତିକି କହିବାକୁ ଚାହୁଁଛି। Thank you for giving me this opportunity.